କିଏ କାହାକୁ ବଜେଇଲାଣି ତ କିଏ କୁଆଡ଼େ କାନ୍ଦିକି ଗଡ଼ିଲାଣି ତ ଏପଟେ।
ଟକ୍କର ଦେଲା।
ଦୁର୍ଗାଙ୍କ ଅବତାର ଦେଖିଛ?
ହଁ।
ସେଟା ଆମେ ଦେଖିଛୁ। ଇଏ ହେଉଛନ୍ତି ମାନେ ରିଏଲ୍ ଯୋଉଟା ଗଡେସ୍ କୁହନ୍ତିନି, ନାଇଁ ବୋପା, ରାଗି ମାନେ ଟୋଟାଲ ପ୍ରଳୟ ଥରହର ହେଇଯିବ।
ତାହେଲେ ଆମେ ଟିକେ ସେଇ ରୂପଟାକୁ ଦେଖିବା ପାଇଁ।
ସବୁ ଡେଫିନେସନ ଅଲଗା ଅଲଗା ଅଛି।
ଆକ୍ଚୁଆଲି ମୁଁ ଏଇଠି ବଡ଼ ଭଉଣୀଟା ଅଛି ନା, ଏଥିପାଇଁ ସ୍କିମ୍ ପକା ହେଉଛି।
ସେ କିଛି ଓ
କାଳେ ପଟିଯିବ, ବଡ଼ ଭଉଣୀକୁ ଆଗ ପଟେଇବାକୁ ପଡ଼ିବ, ତାପରେ ସିନା ପ୍ରସ୍ତାବ ପଡ଼ିବ, ନହେଲେ କେମିତି ହବ?
ତାପରେ ମୁଁ କହିବି କି ନାଇଁ। ହାଇ, କେମିତି ଅଛ?
ହାଇ। ହଁ, ମୁଁ ଭଲ ଅଛି, ତମେ କେମିତି ଅଛ?
ମୁଁ ତ ବଢ଼ିଆ ଅଛି। ଦିଅର ବାବୁ, କେମିତି ଅଛ? କଣ ଭାଉଜଙ୍କ ଫଟୋ ଉଠଉଥିଲ?
ଭଲ ଅଛି। ହଁ,
ତୁ ଖିଚ ମେରି ଫଟୋ, ତୁ ଖିଚ ମେରି ଫଟୋ।
ଫଟୋ ଉଠଉଥିଲି। କ'ଣ ନା କେବେ ମାନେ ଆମେ ଦି ଜଣ କେବେ ଫଟୋ ନାହିଁ କି ମୁଁ କେବେ ତାଙ୍କ ଫଟୋ ବୋଧେ ଗୋଟେ ଥରେ ହିଁ ଉଠେଇଥିଲି।
ଆଚ୍ଛା,
ତ ସେଇଟା ଭାଉଜଙ୍କୁ ପସନ୍ଦ ହେଇଗଲା, ତ କହିଲେ ଏବେ ଆଉ ଗୋଟେ କ୍ଲିକ୍ ନେଇଯା, ଯେତେବେଳେ ମୁଁ ଏତେ ସୁନ୍ଦର ଦେଖାଉଛି ସଜେଇକି ଅଛି।
ଓହୋ, ଦେଖ, ତାମାନେ ଏଠି ସେ କେବଳ ଫଟୋ ଉଠାଇବା କଥା ନୁହେଁ, ଏଠି ପ୍ରଶଂସା ବି କରିଦେଲେ ଭାଉଜଙ୍କୁ।
ହଁ।
ଫାର୍ଷ୍ଟ ଅଫ୍ ଅଲ୍ କହିବି କି congratulation for your wedding. Actually ଏବେ ଏବେ ବାହା ହେଇଛନ୍ତି ନବବିବାହିତା। ଘରେ କେମିତି, ଶାଶୁ ଘରେ କେମିତି ମ୍ୟାନେଜ କରିକି ସୁଟିଂ ସେଟ୍, ତାପରେ ଘର,
ହଁ, ମୋତେ ଏବେ ଷ୍ଟାର୍ଟିଂରେ ଟିକେ ପ୍ରୋବ୍ଲେମ୍ ହେଉଛି, କ'ଣ ପାଇଁ ନା ସୁଟିଂ ସେଡ୍ୟୁଲ୍ ବି ବହୁତ ଟାଇଟ୍ ଅଛି। କଣ୍ଟିନ୍ୟୁ ଡେଲି ଡେଲି ଆମର ସୁଟ୍ ହେଉଛି। ସକାଳ 7ଟାରେ ଆଜ୍ ୟୁଜୁଆଲ୍ କଲ୍ ଟାଇମ୍, ଘରକୁ ଯାଉ ଯାଉ ରାତି 10ଟା, 11ଟା, 12ଟା, 1, 2ଟା।
ତାପରେ ଗୋଟେ ହେଇଗଲେ ମ୍ୟାଡାମ ଯିବେ କଙ୍କଡ଼ା ଖାଇବା ପାଇଁ, ଚିଙ୍ଗୁଡ଼ି ଖାଇବା ପାଇଁ।
ହଁ, ଆକ୍ଚୁଆଲି ମୋର ସେଟା ଟିକେ ମାନେ ଅଭ୍ୟାସ ଅଛି ରାତିରେ ଖାଇବାଟା। ଆଉ ଏବେ ଯୋଡ଼ି ହେଇଯାଇଛି ଯେତେବେଳେ, ଆଉ ଘରେ ନୁହେଁ, ଏବେ ବାହାରେ ଯାଇକି ବୁଲିକି ଖିଆ ହେଉଛି।
ମାନେ ଏବେ ଆଉ କଣ 10ଟା ଗୋଡ଼ ନାହିଁ, 20ଟା ଗୋଡ଼ ହେଇଯାଇଛି।
ନା, ଏବେ 20ଟା ଗୋଡ଼ ହେଇଯାଉଛି, ଦି ଜଣ ହେଇଗଲେ ନା।
ଓହୋ, ସିଙ୍ଗଲ ଥିଲେ ମିଙ୍ଗଲ ହେଲେ, ଏବେ ଏଇନେ ଚାଲିବ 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 ଚାଲିବ, ନାଇଁ କଣ?
ହଁ, ସେଇଆ।
ଓକେ, ସେଟ୍ର କଣ ମଜାମସ୍ତି ଚାଲିଛି? ସେଟ୍ରେ ସୁଟିଂ କେମିତି ଲାଗୁଛି? ଏନ୍ଜୟେବଲ୍?
ହଁ, ସେଇଥିରେ ସୁଟିଂ ବହୁତ ହି ମସ୍ତ ଲାଗୁଛି। କ'ଣ ପାଇଁ ନା ଆମର ସିନ୍ ଏବେ ଯାହା ବି ସବୁ ଆସୁଛି, ପୁରା ହାଇ ପିଚ୍ ବାଲା ସିନ୍ ଆସୁଛି, ମାନେ ଦମଦାର। କିଏ କାହାକୁ ବଜେଇଲାଣି ତ କିଏ କୁଆଡ଼େ କାନ୍ଦିକି ଗଡ଼ିଲାଣି ତ ଏପଟେ ବାପାଙ୍କର ବି ହାର୍ଟ ଆଟାକ୍ ବାଲା ସିନ୍ ଅଛି, ଏପଟେ ମୋର ବି ପେଟ କାଟୁଛି, ଷ୍ଟୋନ୍ ହେଇଛି, ତ କ'ଣ ହବ ରେଜଲ୍ଟ କିଛି ଜଣା ନାହିଁ।
ଟକ୍କର ଦେଲା ଭଳି, ପୁରା ଟକ୍କର ଦେଲା ଭଳି। ଓକେ,
ତ ସମସ୍ତେ ଏବେ ଘର ମାନେ କନ୍ୟାଦାନ ସମସ୍ତେ ଏବେ ଦୁଃଖୀ ଆତ୍ମା ହେଇକି ବୁଲୁଛନ୍ତି।
ସମସ୍ତେ ଏବେ ଦୁଃଖୀ ଆତ୍ମା, କିନ୍ତୁ ମତେ ଲାଗୁନି ଏଇ ପିଲାଟି ଦୁଃଖୀ ଆତ୍ମା ଥିବେ।
ହଁ,
ନାଇଁ, ମୁଁ ଆତ୍ମା ନାହିଁ,
ମୋ ପଛ
ନାଇଁ, ତାର ପ୍ରେମ ଚାଲିଛି ନା, ସେଥିପାଇଁ ଦୁଃଖ କଣ ତାର ନା, ଖାଲି କୁଲୁ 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 ହଉଛି ସେ।
ମୋ ଆତ୍ମା ଭିତରେ ଅଛି।
ମାନେ ଏତେ ସବୁ ହେକ୍ଟିକ୍ ସିଚୁଏସନରେ ବି ପ୍ରେମ କୋଉଠୁ ଆସୁଛି?
କ'ଣ ମୁଁ ସେ ସିଚୁଏସନ୍ ବି ବାହାରିକି ଆସୁଛି। ଯେତେବେଳେ ଶୁଣୁଛି ଏସବୁ ସିଚୁଏସନ୍ ଘଟୁଛି, ମୁଁ ନିଜେ ସେଠୁ ଦୌଡ଼ିକି ଆସୁଛି।
ଓ ଓହୋ
ସେତିକି ଭଲ ପାଇବା ଅଛି, ମାନେ ଖାଲି ଗୋଟେ ଝିଅକୁ ନୁହଁ, ପୁରା ପରିବାର ପ୍ରତି ମୋର ଭଲ ପାଇବା ଅଛି।
ଓ, ମାନେ ସମସ୍ତଙ୍କୁ
ଆଉ ମାନେ ଭଲ ପାଇବାର ସବୁ ଡେଫିନେସନ୍ ଅଲଗା ଅଲଗା ଅଛି।
ଆକ୍ଚୁଆଲି ମୁଁ ଏଇଠି ବଡ଼ ଭଉଣୀଟା ଅଛି ନା, ଏଥିପାଇଁ ସ୍କିମ୍ ପକା ହେଉଛି।
ସେ କିଛି ଓ
କାଳେ ପଟିଯିବ, ବଡ଼ ଭଉଣୀକୁ ଆଗ ପଟେଇବାକୁ ପଡ଼ିବ, ତାପରେ ସିନା ପ୍ରସ୍ତାବ ପଡ଼ିବ, ନହେଲେ କେମିତି ହବ?
ତାପରେ ମୁଁ କହିବି କି ନାଇଁ, ଫ୍ୟାମିଲି ସମସ୍ତଙ୍କ ପାଇଁ ମୋର ଗୋଟେ ଇମୋସନ ଅଛି। ତାହେଲେ ବଡ଼ ଭାବି ନାଇଁ ପିଲାଟା ଭଲ ଅଛି ନା କଣ?
ହଁ, ସେଇଆ।
ଆରେ ତମକୁ କଣ ଲାଗୁଛି, ତମେ ତମ ଭଉଣୀକୁ ଏଇଭଳିଆ କ୍ୟାଣ୍ଡିଡେଟ୍ ସହିତ ବାହାଘର, I mean ଯଦି ଏଇ ଟାଇପ୍ର, ଓହୋ କୁହନ୍ତୁ ଏଇଭଳି, ଓକେ, ଏଇଭଳିଆ, I mean ଏଇଭଳି।
ଏଇଭଳିଆ ମାନେ ଓ ଏଇଭଳି
ସେଇଟା ଭାବିବାକୁ ପଡ଼ିବ, ବିଚାର କରିବାକୁ ପଡ଼ିବ। ଯେହେତୁ ବଡ଼ ଭଉଣୀ, ସବୁ ଭାବି ଚିନ୍ତି ଡିସିସନ୍ ନେବି, ଏମିତି ସେମିତି ଡିସିସନ୍ ନେବିନି।
ଏଇ ତ ସେଟା ହାଇକୋର୍ଟ ସେଟା ଅଛି, ବସି ପଡ଼ିଆ ଜଜ୍ ହେଇଛି, ଡିସିସନ୍ ନିଅ, ମୁଁ ଏକା ଛିଡ଼ା ହଉଛି କାଠଗଡ଼ାରେ, ଯାହା କହିବ।
ମୁଁ ଏକା
ଆଉ
ଓକେ, ଦେଖିବା କ'ଣ ହେଉଛି, ବାପା ବି ଅଛନ୍ତି।
ପାଞ୍ଚ ଭଉଣୀଙ୍କ ଭିତରୁ ସବୁଠୁ ଶାନ୍ତ ସରଳ ତୁମେ ତ।
ହଁ,
ଆଉ ସବୁ ଭଉଣୀମାନେ ଅଛନ୍ତି, କିଏ ଟିକେ ଟିକେ ଚଙ୍ଗଚଙ୍ଗ ଟାଇପ୍ର, କିଏ ଟିକେ ଟିକେ ଚୁଲବୁଲି, କିଏ ଟିକେ ଟିକେ ବେଶୀ ଗପୁରୀ।
ମାନେ ଅନ୍ ସ୍କ୍ରିନ୍ ଅଫ୍ ସ୍କ୍ରିନ୍ କଥା କହୁଛନ୍ତି?
ମୁଁ ଅନ୍ ସ୍କ୍ରିନ୍ କଥା କହୁଛି, ତାମାନେ ଅଫ୍
ଆଚ୍ଛା, ନହେଲେ
ମାନେ ଅଫ୍ ସ୍କ୍ରିନ୍ରେ
ସ୍କ୍ରିନ୍।
ସ୍କ୍ରିନ୍ରେ ଦୁର୍ଗାଙ୍କ ଅବତାର ଦେଖିଛ?
ହଁ,
ସେଟା ଆମେ ଦେଖିଛୁ। ଇଏ ହେଉଛନ୍ତି ମାନେ ରିଏଲ୍ ଯୋଉଟା ଗଡେସ୍ କୁହନ୍ତିନି, ନାଇଁ ବୋପା, ରାଗି ମାନେ ଟୋଟାଲ ପ୍ରଳୟ ଥରହର ହେଇଯିବ।
ତାହେଲେ ଆମେ ଟିକେ ସେଇ ରୂପଟାକୁ ଦେଖିବା ପାଇଁ। ନାଇଁ, ଏମିତି କଣ ସିଚୁଏସନ
ଆକ୍ଚୁଆଲି ଭୁଲ,
ବହୁତ ରାଗି।
ଆସିଛି? ନାଇଁ, ଆମେ ତମଠୁ ଶୁଣିବାକୁ ଚାହୁଁନୁ ଏଇଟା।
ସିଚୁଏସନ୍ ନାହିଁ, ସିଚୁଏସନ୍ ନାହିଁ, ଏମିତି ସିଚୁଏସନ୍ ଆସେ, ତାଙ୍କର ସବୁ କାମ ପରଫେକ୍ଟ ଦରକାର। ଯଦି ଟିକେ ଏପଟ ସେପଟ ହେଲା ସେ ସହିପାରିବେନି।
ଓ, ଯେମିତିକି ଓକେ, ଯେମିତିକି
ଯେହେତୁ ସେ ମିସ୍ ପରଫେକ୍ଟ, ମାନେ ସେମିତି ପରଫେକ୍ଟ କାମ ଦରକାର। ଯେମିତିକି ମୋତେ ଏଇଟା କୁହାହେଇଛି, ଯଦି ସେଇ ଜିନିଷଟା ସେଇ ଟାଇମ୍ରେ ନହେଲା, ତ କହୁଥିଲ କ'ଣ ପାଇଁ, ମୋତେ କ୍ଲିୟର କରିଦେଇଥାନ୍ତ।
ଓ ସିନ୍କୁ ନେଇକି ସିରିୟସ୍
ତ ସେ ଜାଗାରେ ତ ସାଙ୍ଗେ ସାଙ୍ଗେ ଲକ୍ଷ୍ମୀରୁ ଦୁର୍ଗା ଅବତାର ନେବା ପାଇଁ ବେଶୀ ସମୟ ଲାଗିବନି, ବସ୍ ଖାଲି ଦି ପଦ ଦି ପଟ ଦି ସାଇଡ଼୍ କାନରେ ବାଜିଲା ତ ରୂପ।
ଲକ୍ଷ୍ମୀ ଦୁର୍ଗା।
ଆଉ
ଆକ୍ଚୁଆଲି ଭୁଲ ଜିନିଷଟାକୁ ମୁଁ ଟଲରେଟ୍ କରିପାରେନି। କିଛି ବି ଭୁଲ ଶୁଣିଲି, କିଛି ବି ମାନେ କେଉଁଠି ବି କିଛି ମିଛ ସତ କେଉଁଠି କିଛି କୁହାଗଲା, ତ ମୋ କାନଟା ସାଙ୍ଗେ ସାଙ୍ଗେ ସେପଟକୁ ପଳାଏ। ଆଚ୍ଛା, କ'ଣ କହିଲେ, କ'ଣ କହିଲେ, ଏଇସବୁ ଜିନିଷ ତ ମୁଁ ବହୁତ ଟିକେ ମାଇଣ୍ଡରେ ମୋର ପଶିଯାଏ। ଆଚ୍ଛା, ମିଛ କହିଲେ, ସତ କହିଲେ, ତ ସେଥିପାଇଁକା ମୁଁ ବହୁତ ଜଲ୍ଦି ରାଗିଯାଏ।
ଓକେ, ଓ